ଇମେଜ ବିଲ୍ଡିଂ ଗୋଟେ ପୃଥିବୀକି ବାର୍ତ୍ତା ଦେଉଛୁ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛି, ଖାଦ୍ୟ ସୁରକ୍ଷା ସମ୍ମିଳନୀ ଅଛି। ଓଡ଼ିଶା ଯାହା ସଫଳତା ସେଥିରେ ସେମାନେ ସବଜେକ୍ଟିଭ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଇନଭାଇଟ୍ କରିଛନ୍ତି। ଏ ଗୋଟେ ଓଡ଼ିଶାର ଗର୍ବ ଗୌରବ, ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶା ତା ସଫଳତା ଆଜି ଉପସ୍ଥାପନ କରିବ। ସେଥିରେ ଗୋଟେ ବଡ଼ ସଫଳତା ଅଛି। ତା ସାଙ୍ଗେ ସାଙ୍ଗେ ଆମର କେମିତି କ'ଣ ଅଧିକ ପୁଞ୍ଜି ଆସିପାରିବ, ସେ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଭୂମିକା ନେବାକୁ ଯାଉଛନ୍ତି। ତାର ମଧ୍ୟ ଗୋଟେ ସମ୍ମିଳନୀ କରାଯାଇଛି। ଶୁଣନ୍ତୁ, ଯେତେବେଳେ ଗୋଟେ ପୃଥିବୀକି ଯାଉଛନ୍ତି, ଗୋଟେ ୟୁରୋପ ମହାଦେଶ ଯାଉଛନ୍ତି, ସେଥିରେ ଯେଉଁମାନେ ପ୍ରତ୍ୟେକ ବା ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି ୟୁରୋପ ମହାଦେଶରେ, ତାଙ୍କୁ ସାକ୍ଷାତ ଶୁଣନ୍ତୁ, ଆମେ ସମ୍ମାନ ସହିତ ଗଣତନ୍ତ୍ରରେ କହିବା, ତାଙ୍କ ପାଖରେ ଆମ ଉପରେ କହିବାର କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ପରିଚୟ ଦେଇଛନ୍ତି ଗୋଟେ ବିଶ୍ୱ ଦରବାରରେ, ଜାତୀୟ ରାଜନୀତିରେ, ଆଉ ତାଙ୍କ ପାଖରେ ଏଇସବୁ ପ୍ରଶ୍ନ କରିବାଟା ଆଜି ଦିନରେ, ଆଉ ଆମେ ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ ତାଙ୍କର ବକ୍ତବ୍ୟ ଦେବେ, ଆମେ ତାପରେ କ'ଣ କହିପାରିବା? କିନ୍ତୁ ଗୋଟିଏ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ବିକାଶରେ ଓଡ଼ିଶା ଯେମିତି ଫୋକସ୍ କରୁଛି ଡେଭଲପମେଣ୍ଟ ପାଇଁ, ଓଡ଼ିଶା ଫୋକସ୍ କରୁଛି ପୁଞ୍ଜି ବିନିଯୋଗ ପାଇଁ, ଓଡ଼ିଶା ଫୋକସ୍ କରୁଛି ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପାଇଁ, ସେଟାରେ ଗୋଟେ ବଡ଼ ଭୂମିକା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଭାଇବାକୁ ଯାଉଛନ୍ତି। ଆଉ ଓଡ଼ିଶା ଯେଉଁ କ୍ଷେତ୍ରରେ ଅବଦାନ ଦେଇଛି, ସେ କଥା ବି ଆଜି ସେମାନେ ନିମନ୍ତ୍ରିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।